ହ୍ୟାଲୋ, ହାଏ, ନମସ୍କାର ମୋ ପ୍ରିୟ ଦର୍ଶକ ବନ୍ଧୁଗଣ। ଆଜିର କାର୍ଯ୍ୟକ୍ରମ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ରଜ କୁଇନ୍ର ସାନ ଭଉଣୀ ରଜ ସୁନ୍ଦରୀ।
କିଏ ହବ ରଜ ସୁନ୍ଦରୀ?
ଡିସକ୍ଲେମର: ଯେମିତି ପଡ଼ିଆରେ ଝାଡ଼ା ବସିବା ମନା, ଏହି ଶୋକୁ ଗୁରୁତ୍ୱ ଦେବା ମନା। ଦର୍ଶକ ନିଜ ହିତାହିତ ଜ୍ଞାନ ରଖି ଏହି ଶୋଟିକୁ ଦେଖନ୍ତୁ।
ଆଜିର କାର୍ଯ୍ୟକ୍ରମରେ ଆପଣମାନେ ଦେଖିବାକୁ ପାଇବେ ସୁନ୍ଦରୀ ଝିଅମାନଙ୍କର ମୂର୍ଖାମି ଆଉ ଜଜ୍ମାନଙ୍କର ନାଳୁଆମି। ଏହିପରି ମନୋରଞ୍ଜକ ଭିଡ଼ିଓ ଦେଖିବା ପାଇଁ ଆଉ ଦେଖିକିରି ଏମିତି ଖିଲିଖିଲି ହେଇକି ହସିବା ପାଇଁ ଆପଣମାନେ ଶୀଘ୍ର ଆଉ ଯଥାଶୀଘ୍ର ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆସନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଓଡ଼ିଶାର ସବୁ ଲୋକ ଜାଣିଛନ୍ତି, ରଜ ସୁନ୍ଦରୀ ଗୋଟେ ଏମିତି ପ୍ରକାର ପ୍ରୋଗ୍ରାମ ଯେଉଁଥିରେ ଇଣ୍ଡଷ୍ଟ୍ରିରୁ ତଡ଼ା ଖାଇଥିବା ସେଲିବ୍ରିଟି ଆଉ ଆଲବମ୍ କରୁଥିବା ସେଲିବ୍ରିଟି ମାନେ ଆସନ୍ତି। ସେଲିବ୍ରିଟି ମୁଁ କାହିଁକି କହୁଛି? କାରଣ ସେମାନେ ନିଜକୁ ସେୟା ଭାବନ୍ତି। ସେମାନେ ଯେତେବେଳେ ଷ୍ଟେଜକୁ ପ୍ରତିଯୋଗିତା ଝିଅମାନେ ଏଣ୍ଟ୍ରି କରୁଥିବେ, ତାଙ୍କ ଆଙ୍କର ମାନେ କ'ଣ କୁହନ୍ତି ଦେଖିଥିବେ, "ଆପଣ ଆଜି ଜ୍ୟୋତି ସାର୍ଙ୍କ ସାଙ୍ଗରେ ଭେଟିବାକୁ ଯାଉଛନ୍ତି, ଆପଣ କେମିତି ଫିଲ୍ କରୁଛନ୍ତି?"
ଆଜି ଯେଉଁମାନେ ଜଜ୍ ଆମର ଅଛନ୍ତି, ତାଙ୍କ ଭିତରୁ ତୁମକୁ କିଏ ବେଶୀ ଭଲ ଲାଗନ୍ତି?
ତାଙ୍କ ଭିତରୁ ଜ୍ୟୋତି ସାର୍।
ଜ୍ୟୋତି ସାର୍।
ସେ ଝିଅଟା କହିବ, "ମୁଁ ଆଜି ବହୁତ ଖୁସି। ମୁଁ ଆଗରୁ ତାଙ୍କୁ ସବୁବେଳେ ଟିଭିରେ ଦେଖେ, କିନ୍ତୁ ଆଜି ମୁଁ ତାଙ୍କୁ ଦେଖା କରିବି।" ତାଙ୍କୁ କିଛି ବାହାରେ କେତେବେଳେ ରୋଡ଼ରେ ଗଲାବେଳେ ଯେଉଁ ଆଙ୍କରିଂ କରନ୍ତିନି, ସେଇ ଲୋକ ପଚାରିବେ, ସେ କହିବ, "ମୁଁ ଓଡ଼ିଆ ଫିଲ୍ମ ଦେଖେନି ୟାର, ମୁଁ ତ ଇଂଲିଶ ଫିଲ୍ମ ନହେଲେ ହିନ୍ଦୀ ଫିଲ୍ମ ଦେଖେ।"
कितने तेजस्वी लोग हैं हमारे पास, कितने शानदार विचार रखते हैं।
ତ ଜାଣିଛନ୍ତି, ମୁଁ ବିନା କାରଣରେ କୌଣସି ପ୍ରକାର କଥା କୁହେ ନାହିଁ। ସେଇଥିପାଇଁ ଆପଣମାନେ ଦେଖନ୍ତୁ ମୁଁ କାହିଁକି ଆକୁ ଉଚ୍ଚ ଶ୍ରେଣୀର ନାଳୁଆ କହିଛି।
ଦୀପକ ସାର୍କୁ ପାଞ୍ଚ ଥର I love you କହିବ।
ଦୀପକ, I love you.
Hi hi.
I love you, Deepak sir. Please, I love you, I love you, I love you, Deepak sir.
ପୁଣି।
I love you, Deepak sir. I love you, Deepak.
बिल्कुल चुप! हिम्मत कैसे हुई तेरी मुंह खोलने की?
ଏଇ ଯୋଉ ପ୍ରୋଗ୍ରାମ ଏମାନେ କରୁଛନ୍ତି, ଏମାନଙ୍କ ହିସାବରେ ରଜ କୁଇନ୍ ଆଉ ରଜ ସୁନ୍ଦରୀ ଏମିତିଆ ଟାଇପ୍ର ଶୋ ଯୋଉଥିରେ ଓଡ଼ିଆ ପରମ୍ପରା, ଓଡ଼ିଆ ସଂସ୍କୃତି ଆଉ ଓଡ଼ିଆ କଲଚରର ଏମାନେ କୁଆଡ଼େ ପୁନରୁତ୍ଥାନ କରନ୍ତି। ଏମିତି କରନ୍ତି, "I love you, Deepak sir." Hi hi, I love you, Deepak. Jyoti ଏପରି ଏକ ମାନବ, ବ୍ରାକେଟରେ ନାଳୁଆ ମାନବ, ଯେକୌଣସି ସୁନ୍ଦର ଝିଅକୁ ଯଦି ଷ୍ଟେଜ୍ ଉପରେ ଦେଖିଦେଲା, ତାହେଲେ ଅନ୍ୟ ଜଜ୍ମାନଙ୍କୁ କହିବ, "ମୋତେ ଏମିତିଆ ଗୋଟେ ସିଚୁଏସନ୍ ଦିଅ, ମୁଁ ଷ୍ଟେଜ୍ ଉପରକୁ ଯିବି ଆଉ ସେ ଝିଅ ସହିତ ଥେଇ ଥେଇକିନା ନାଚିବି।"
ମୁଁ ଯାଉଛି ଷ୍ଟେଜ ଉପରକୁ, ଗୋଟେ ସିଚୁଏସନ ଦିଅ।
ହଁ, ମୁଁ ଜ୍ୟୋତି ତମର ହଜବେଣ୍ଡ, ଯିଏକି ଆର୍ମିରେ ଚାକିରି କରିଥିଲେ, କାଲି ରାତି
ବୟଫ୍ରେଣ୍ଡ।
ବୟଫ୍ରେଣ୍ଡ।
କ'ଣ ଶୁଣିଲେ ତ? କ'ଣ କହିଲେ ଶୁଣିଲେ ତ? ଜ୍ୟୋତି ସାର୍ ବୟଫ୍ରେଣ୍ଡ କହୁନ। ଜ୍ୟୋତି ଏମିତିଆ ଗୋଟେ ପ୍ରାଣୀ, ଯାହାକୁ ଯଦି ଫିଲ୍ମରେ ତମେ କହିବ ତମେ ଏଇ ଝିଅଟାର ଭାଇ ହବ, ସେ କହିବ, "ନାହିଁ, ମାର ଧରମ ଭାଇ ହେବି।" କାହିଁ କହିଲେ? ଧରମ ଭାଇ ହେଲେ ଟିକେ ଲାଇନ୍ ମାରିବାର ଚାନ୍ସ ରହିବ। ସେ ତ କହୁଛନ୍ତି ତମେ ଆର ହଜବେଣ୍ଡ ହବ, ନାଇଁ, ମୁଁ ବୟଫ୍ରେଣ୍ଡ ହେବି। ମାନେ ଏପରି ରକମର ତମେ ନାଳୁଆ, ଯେମିତି କ୍ୟାନ୍ସରର ଥାଏ ଫିଫ୍ଥ ଷ୍ଟେଜ୍, ଇଏ ବି ନାଳୁଆର ଫିଫ୍ଥ ଷ୍ଟେଜ୍, ଯାହାର ରିକଭରି ଆଉ ହେଇପାରିବ ନାହିଁ। ଆମେମାନେ ସବୁ ଜାଣିଛୁ, ରଜ ସୁନ୍ଦରରେ ପଚରାଯାଏ ଓଡ଼ିଆ
ପରମ୍ପରା, ପ୍ରତିଷ୍ଠା
ବିଷୟରେ, କିନ୍ତୁ ଇଏ କ'ଣ ପଚାରୁଛନ୍ତି ଦେଖନ୍ତୁ।
ବାର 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 କହିଲ, କଞ୍ଚା ପାପଡ଼ ପକ୍କା ପାପଡ଼, କଞ୍ଚା ପାପଡ଼ ପକ୍କା ପାପଡ଼, ବାର ବାର କୁହ, ଜଲ୍ଦି ଜଲ୍ଦି।
କଞ୍ଚା ପାମ୍ପଡ଼ ପକ୍କା ପାମ୍ପଡ଼, କଞ୍ଚା ପାମ୍ପଡ଼ ପକ୍କା ପାମ୍ପଡ଼।
ସେକେଣ୍ଡ ଜଲ୍ଦି।
କଞ୍ଚା ପକଡ଼ ପକ୍କା ପକଡ଼।
ପକଡ଼ ପକଡ଼ କ'ଣ ହଉଛି?
ଏତେ କଷ୍ଟ କୋଶ୍ଚିନ୍ ପଚାରିବୁ ଯେତେ। ଏତେ କଷ୍ଟ କୋଶ୍ଚିନ୍ ପଚାରିବୁ ଯେତେ।
ସି, ନିଜ ଇଣ୍ଡଷ୍ଟ୍ରି ଲୋକଙ୍କ ପାଖରେ ବି ଜ୍ୟୋତିର ଇଜ୍ଜତ ନାହିଁ। ଜ୍ୟୋତି କହୁଛନ୍ତି, ତୁ ଏମିତିଆ କୋଶ୍ଚିନ୍ ପଚାରୁଛୁ। ଯଦି ତମେ ଏହିପରି କୋଶ୍ଚିନ୍ଟି ପଚାରିଛ, ତାହେଲେ ତମେ ନିଜେ ବି କହିପାରୁଥିବା ଦରକାର, କଞ୍ଚା ପାପଡ଼ ପକ୍କା ପାପଡ଼, କଞ୍ଚା ପାପଡ଼ ପକ୍କା ପାପଡ଼। କିନ୍ତୁ ତମେ କହିପାରୁଛ?
ଏବେ ତୁ କହିଲୁ।
ମୁଁ କୋଶ୍ଚିନ୍ ପଚାରୁଛି, ମୁଁ କହିବି, ମାଷ୍ଟର ବି କହିବ, ପାପଡ଼ କଞ୍ଚା ପାପଡ଼ ପକ୍କା ପାପଡ଼ କଞ୍ଚା ପାପଡ଼।
ଆଚ୍ଛା, ମତେ କହିଲେ, ଆମ ଦେହରେ କେତୋଟି ହାଡ଼ ଅଛି?
କୋଉଠି ହାଡ଼ ନାହିଁ?
ପେଟରେ ହାଡ଼ ନାହିଁ। ହଁ।
ପେଟରେ ହାଡ଼ ନାହିଁ?
ହଁ, ଏଇଟା ଗୋଟେ ଭଲ କୋଶ୍ଚିନ୍। କୋଉଠି ହାଡ଼ ନାହିଁ? ଠିକ୍ ଅଛି, ସେ ଝିଅଟା କହିଦେଲା ପେଟରେ ହାଡ଼ ନାହିଁ। ଏବେ ଓଭର ଆକ୍ଟିଂ ଦେଖିବ। ପେଟରେ ହାଡ଼ ନାହିଁ। ସାର୍ ଶୁଣନ୍ତୁ, କୁନ୍ଥେଇକି ହସିଲେ ଭଲ ଲାଗେନି, କୁନ୍ଥେଇକି ହଗିଲେ ଭଲ ଲାଗେ। ଆଉ ଆପଣ ତ ଏମିତିଆ ଗୋଟେ ଲୋକ, ଆପଣ ତ କଥା କହିଲେ ଲାଗେ ଯେମିତି ହଗିଲା ପରି।
मार चोद दिए भैया जी आप तो।
ନାଳୁଆ ମାନେ ଝିଅଙ୍କୁ ଦେଖିଲେ କେମିତି ହୁଅନ୍ତି? ଲାଟିନ୍ ଘରେ ଗାଣ୍ଡରୁ ଝାଡ଼ା ନ ବାହାରିଲେ କେମିତି ହୁଅନ୍ତି? ଆଉ ଅର୍ଶରେ ଅଧିକ କଷ୍ଟ ହେଲେ ଲୋକମାନେ କେମିତି ହୁଅନ୍ତି? ମତେ ଦୀପକ ଗୋଟେ ଜଜ୍ ଭଳିଆ ଜମା ଲାଗେନି, ମତେ ଲାଗେ
କଣ ଲାଗେ ତମକୁ? ଯଦି ଲାଗେନି ତ ଲାଗେ କଣ?
ତତେ ସବୁ କଥା କହିବି, ମୋ ପାଟିରୁ କ'ଣ ବାହାରୁଛି ଖରାପ ଭାଷା କହିବି? ତୁ ଗୋଟେ ଆଗରୁ ତ ଗୋଟେ ନାଳୁଆ ଭଳିଆ ହଉଥିଲୁ, ଏବେ ଗୋଟେ ଅଲଗା ପ୍ରକାର ହଉଛୁ। ଏଟା ଫ୍ୟାମିଲି ଶୋ, ନହେଲେ କହିଥାନ୍ତି। ରଜ ସୁନ୍ଦରୀରେ ଆଗରୁ ତ ଯାହା କରୁଥିଲେ କରୁଥିଲେ, ଏବେ ଗୋଟେ ଝିଅ ଆଙ୍କରଟିକୁ ଆଣିଛନ୍ତି। ଆପଣ ତା କଥା ଟିକେ ଶୁଣିବେ।
କିଏ ଏମିତି ସଜେଇକି ପଠେଇଛନ୍ତି?
ମୋ ମାମା।
ମାମା ଦେଇଛନ୍ତି? ଦୋକାନରୁ ଆଣିନ?
ହଁ, ଦୋକାନରୁ ତ ଆଣିଛି।
ଓକେ।
ତମକୁ କିଏ ଏମିତି ସଜେଇକି ପଠେଇଛନ୍ତି? ଘରେ କହୁଥିବ, ବୋଉ ଟିକେ ପଖାଳ କଂସେ ଆଇଲୁ, ମତେ ଜୋରେ ଭୋକ କଲାଣି, ଆଳୁ ଚକଡ଼ି ଖାଇବି। ଏଇଠି କହୁଛି ପୁରା ବ୍ରିଟିଶ ଆକ୍ସେଣ୍ଟ। ଆଉ ସେ ସାଇଡ୍ ଝିଅଟା କେମିତି କହିଲା ମୋ ମାମା, କିନ୍ତୁ ଏ କଣ କହିଲା, ତମକୁ କିଏ ପଠେଇଛନ୍ତି? ଏମିତି ଷ୍ଟାଇଲ ଦେଖିଲେ କ'ଣ ହବ?
खत्म, bye bye, tata, good bye.
ହଉ, ସେମାନେ ଏମିତି ମୂର୍ଖାମି କରୁଥାନ୍ତୁ ଆଉ ଆମେମାନେ ତାଙ୍କ ଉପରେ ଏମିତି ଭିଡ଼ିଓ ବନଉଥିବୁ, ଆପଣମାନଙ୍କୁ ହସଉଥିବୁ।
ମୁଁ କମେଡି କରିବି, ହସ ଲାଗୁ ନ ଲାଗୁ ତାଳି ମାରିବି।
ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାନ୍ତୁ। ଏହିପରି ମଜାଦାର ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରିବାକୁ ଜମା ବି ଭୁଲିବେନି। ଆଉ ଦେଖାହବ ପୁଣି ନେକ୍ସଟ ଭିଡ଼ିଓରେ। ଜୟ ହିନ୍ଦ, ଭାରତ ମାତା କି ଜୟ।